ବନ୍ୟା ବିଭୀଷିକା ଏବଂ ପରେ ଦୁର୍ଦ୍ଦଶା। ଦିନ ତମାମ ଖବର ସହ ବୁଲୁ ବୁଲୁ ବା ପାଣି ଭିତରେ ବୁଲିବା ପରେ ପରେ ଏବେ ଆମେ ଆସି ପହଞ୍ଚିଲୁ କିଛି ବିପନ୍ନଙ୍କ ପାଖରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳପଦା ପଞ୍ଚାୟତ ଯେଉଁ ରହିଛି, ତରପଦା ପଞ୍ଚାୟତ, ସେ ପଞ୍ଚାୟତରେ କାଣୀ ନଦୀରେ ଗୋଟେ ଘାଇ ହେବା ଫଳରେ, ଦୁଇଟି ଘାଇ ହେବା ଫଳରେ ଏମିତି ପାଣି ପଶିଛି ଏବଂ ବନ୍ଧ ତଳେ ଯେଉଁ ଘରଗୁଡ଼ିକ ରହିଥାଏ ସାଧାରଣତଃ ଜଳମଗ୍ନ ହେବା ପରେ ଲୋକମାନେ ବନ୍ଧ ଉପରେ ଆଶ୍ରା କରିଛନ୍ତି। ଗୋଟିଏ ପଟେ ବୈତରଣୀ ନଦୀ, ଅନ୍ୟପଟେ କାଣୀ ନଦୀର ବନ୍ୟା ପାଣି, ଉଭୟ ପାର୍ଶ୍ୱରେ ପାଣି ଏବଂ ମଝିରେ ବନ୍ଧ ଉପରେ ଶହ ଶହ ଲୋକେ ଗାଈ ବାଛୁରୀ ବା ଗୃହପାଳିତ ପଶୁ ଯାହା ରହିଛନ୍ତି, କିଏ ଛେଳି ରଖିଛନ୍ତି, କିଏ ଗାଈ ଗୋରୁ ରଖିଛନ୍ତି, ସମସ୍ତେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଦୀର୍ଘ 2ରୁ 3 ଦିନ ଧରି ଏଭଳି ଭାବରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ପାଲ ଖଣ୍ଡେ ଖଣ୍ଡେ ଟାଣିଛନ୍ତି, ସେଇଠି ରୋଷେଇ ହେଉଛି, ସେଇଠି ଖାଉଛନ୍ତି। ଯଦି କିଏ ଦେଲା ଖାଇଲେ, ନହେଲେ ଉପବାସରେ ରହିଲେ। ଯାହା ଆମେ ଲୋକଙ୍କ ସହିତ ପହଞ୍ଚି ଆଲୋଚନା କଲା ଭିତରେ ଯେ ଆମେ ଜାଣିବାକୁ ପାଇଲୁ ଯେ କିଛି ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିଛି। ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଶୁଖିଲା ଖାଦ୍ୟ ମଧ୍ୟ କିଛି ମାତ୍ରାରେ ଯୋଗାଇ ଦିଆଯାଇଛି। ରାଜନେତା ଆସୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ବୁଲୁଛନ୍ତି, କିନ୍ତୁ ସେମାନଙ୍କ ଦୁର୍ଦ୍ଦଶାକୁ କେହି ନେଇପାରିବେ ନାହିଁ ବା ସେମାନେ ଯାହା ଭୋଗୁଛନ୍ତି ତାହା କେହି ଅନୁଭବ ମଧ୍ୟ କରିପାରିବେ ନାହିଁ। ପ୍ରତିକ୍ରିୟା ଟିକେ ନେବା। ଆପଣ କେବେଠାରୁ ଏଇଠାରେ ଅଛନ୍ତି?
ଆଜକୁ 3 ଦିନ ହେଲା ଆମେ ଅଛୁ। ଆମର କାଣୀ ନଦୀରେ ଯୋଉ ଘାଇ ଭାଙ୍ଗିଥିଲା, ମୁଁ ଲକ୍ଷ୍ମଣ ଦଳେଇ କହୁଛି ଡୋଭାବିଲିରୁ। କାଣୀ ନଦୀରୁ ଘାଇ ଭାଙ୍ଗି ଟୋଟାଲ ଆମ ଡୋଭାବିଲି ଉପରେ ପାଣିଟା ମାଡ଼ ହେଉଛି। 3 ଦିନ ହେଲା ଆମେ ଏଠି ଖରା କାକର ବର୍ଷାରେ ରହିଛୁ। ଗୋରୁ ଗାଈ ଛୁଆ ପିଲାଙ୍କୁ ନେଇକି ପାଲ ତଳେ ରହିଛୁ। ଆଉ ଏ ପର୍ଯ୍ୟନ୍ତ ପ୍ରଶାସନ ଆସିନାହିଁ, ଯେ କି ଡବଲ ଇଞ୍ଜିନ ସରକାର ଯେ କି ଆସିକି ଏଠି ଆମକୁ କିଛି ସାହାଯ୍ୟ କରିବ, ସେ ଭଳିଆ କିଛି କରିନାହିଁ। ଆମର ପୂର୍ବତନ ବିଧାୟକ ବବି ଭାଇ ଯେ କି ସେ ଆସିକି, ଠୁଲିଆଦା ଲୁଟୁ ଭାଇ, ସେମାନେ ଆସିକି ଆମକୁ ଏଠି ବହୁତ ସାହାଯ୍ୟ କଲେଣି। ରନ୍ଧା ଖାଦ୍ୟ ବି ଦେଲେଣି, ପାଲ ଦେଲେଣି, ବିସ୍କୁଟ ଚୁଡ଼ା ମୁଢ଼ି ଯାହା ହେଲେ ଦେଲେଣି, ଅନ୍ୟାନ୍ୟ ଲୋକ ବି ଆସିକି ଦେଲେଣି, କିନ୍ତୁ ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସରକାର ପହଞ୍ଚିନି ବା ସରକାରୀ କଳ ବର୍ତ୍ତମାନ
କଳ ବି ପହଞ୍ଚି ନାହିଁ।
ଆପଣମାନେ ଖାଉଛନ୍ତି କଣ ବର୍ତ୍ତମାନ? ରୋଷେଇ କେମିତି କରୁଛନ୍ତି? ଶୁଖିଲା
ବୋଲିକି ଆମେ ସାରେ ଆଜି ଗାଧୁଆଳେ ସେଇ ବବି ଭାଇ ତରଫରୁ ଡାଲମା ଭାତ ଖଟା ହେଇଥିଲା, ଖାଇଛୁ। ରାତିକି ଆମର ଖାଦ୍ୟ କିଛି ନାହିଁ, ସେଇ ଚୁଡ଼ା ମୁଢ଼ି କିମ୍ବା ବିସ୍କୁଟ ଖାଇକି ଛୁଆ ପିଲା ଶୋଇବେ, ଏତିକି। ହଁ, ସେ ଏତିକି ବି ସିଏ ଦେଇଛନ୍ତି। ସରକାର ତରଫରୁ କିଛି ଆସିନି, ପାଲ ଖଣ୍ଡେ ବି ଆସିନି। ସରକାର ତରଫରୁ ପାଲ ଆସିନି। ଆମେ ଦେଖୁଛନ୍ତି ପାଲ, ପୁରୁଣା ପାଲ ଆମ ଘରେ ଯାହା ଥିଲା ପକେଇ ପକେଇ ଛୁଆ ପିଲାଙ୍କୁ ନେଇକି ରହିଛୁ। ଗୋରୁ ଗାଈ ଭେଦୁଛନ୍ତି, ଗୋରୁଙ୍କ ଖାଦ୍ୟ ବି ନାହିଁ।
କେତେ କେତେ ପରିବାର ପାଖାପାଖି ଏଠାରେ ରହିଛନ୍ତି? କେତେ ଲୋକ
ଏଠି ମିନିମମ
5000 ଖଣ୍ଡ ଲୋକ ହେବେ ଟୋଟାଲ ଆମ ଏଇ
ପଞ୍ଚାୟତ। ଆମ ଡୋଭାବିଲିର କମ ସେ କମ 115 ଘର ଏଠି ଏଇ ଖରା କାକରରେ ପଡ଼ିକି ରହିଛନ୍ତି।
କୋଉ କୋଉ ପଞ୍ଚାୟତ ଲୋକ? କେବଳ ଗୋଟିଏ ତରପଦା?
ତରପଦା ପଞ୍ଚାୟତ।
ଆଚ୍ଛା, ବର୍ତ୍ତମାନ ପାଣି କମୁଛି ନା ବଢୁଛି?
କମିଥିଲା, ପୁଣି ବଢିଲାଣି ଆଜ୍ଞା।
ମହାନଦୀ ପାଣି ଆସିବା ପରେ ପୁଣି ବଢିଛି?
ପୁଣି ବଢିଛି, ଆଜି ବଢିଛି।
ଇଏ ଭୟକୁ ଆଉ ଟିକେ ବଢାଉଛି। ଆପଣ ଯଦି ଦେଖିବେ, ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ 3 ଦିନ ହେଲାଣି ସେମାନେ ବନ୍ଧ ଉପରେ ଆସି ରହିଛନ୍ତି, ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ଥାନୀୟ ଯେ ପୂର୍ବତନ ବିଧାୟକ ଥିଲେ, ସେ ଯଦିଓ କିଛି ସହଯୋଗ ଯୋଗାଇ ଦେଇଛନ୍ତି ବା ଯୋଗାଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବି, ଏକ ଆପଣଙ୍କୁ ବିଚଳିତ କରିଦେଇପାରେ ସେ ଦୃଶ୍ୟଟି। ଗୋଟିଏ ପାଲ ତଳେ ଛୋଟ ଶିଶୁଟିଏ ଯିଏ ଶୋଇଛି ଏବଂ ତାର ପରିବାର ଲୋକେ ମଧ୍ୟ ଏଠାରେ ଅଛନ୍ତି। ସେଇ ଯେଉଁ ତମ୍ବୁଟି ବା ପାଲଟି ମାରିଛନ୍ତି ସେମାନେ, ତାରି ଭିତରେ ଛେଳି ବନ୍ଧାଯାଇଛି, ଗାଈ ଗୋରୁ ପାଖରେ ବନ୍ଧା ହେଇଛନ୍ତି, ସେଇଠି ପରିବାର ଲୋକେ ରହୁଛନ୍ତି, ସମସ୍ତେ ରହୁଛନ୍ତି। କୁନି ପିଲାଟିଏ, ମଶା ଯେଉଁଭଳି ଭାବରେ ହେଉଛି। ଏବଂ ଆଚ୍ଛା, ଆମେ ଟିକେ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେତେ ଦିନ ହେଲାଣି ଆସିଲେଣି ଏଠିକି? ଆପଣ କହିଲେ, କେତେ ଦିନ ହେଲା ଆସିଲେଣି ଏଠିକି?
ଯାଇଛି, ଯାଇ ଆସିପାରୁନୁ। ଆଉ ତା ତାପରେ ଚୁଲି ଫେଲି ପାଣି, ଘରେ ଭିତରେ ଏତେ ପାଣି, ଆମେ ବାଟ ଘାଟ।
ଏଇ ଯୋଉ କୁନି ପିଲାଙ୍କୁ ଧରି ବନ୍ଧ ଉପରେ ଅଛନ୍ତି, ଡର ଲାଗୁନି? ସାପ ବେଙ୍ଗ ବିଛା କେତେ କିଏ ଅଛନ୍ତି?
ହଁ, ଅଛି।
କଣ କରୁଛନ୍ତି ପୁଣି ରାତିରେ?
ହୁଁ।
ରାତିରେ ଜଗିକି ରହୁଛନ୍ତି ନା କେମିତି ରହୁଛନ୍ତି?
ହୁଁ। ଏତେ ବାଟ ସେ ଯାଇଛି।
ଆମେ ଦେଖୁଥିଲୁ ଯେ ନାଇଁ, ଆପଣ ଟିକେ କୁହନ୍ତୁ ଯେ କୁନି କୁନି ପିଲାଙ୍କୁ ଧରି କେମିତି ରହୁଛନ୍ତି? ଆପଣଙ୍କୁ ଭୟ ଲାଗୁନି ରାତିରେ ଯେତେବେଳେ ସାପ ବେଙ୍ଗ ଅଛନ୍ତି, ପୋକ ଅଛନ୍ତି, ହଉଛି ନା ହଉନି?
ହଁ। ହଁ, ଭୟ ଅଛି। କୁମ୍ଭୀର ଅଛନ୍ତି।
କୁମ୍ଭୀର ଅଛନ୍ତି। ଆଚ୍ଛା, କେମିତି କଣ ରହୁଛନ୍ତି? କୁନି ପିଲା କିଏ ଶୋଇଛି ଆମ
ଅନିଦ୍ରା ରହୁଛି।
ଜଗିକି ରହୁଛନ୍ତି?
ହଁ।
ଆଚ୍ଛା, ଲାଇଟ୍ ଫାଇଟ୍ ତ ନଥିବ?
ନା, ଲାଇଟ୍ ନାହିଁ, ମୋବାଇଲ ଚାର୍ଜ।
ମୋବାଇଲ ଟର୍ଚ, ମହମବତୀ ଫମବତୀ କିଛି
ନା, କିଛି ନାହିଁ।
ଖାଇବା ପିଇବା କଣ କରୁଛନ୍ତି?
ଚୁଡ଼ାମୁଢ଼ି। ହଁ, ମିଳିଛି ନା, କିଣିକି ଆଣିଛି।
ଆଉ ଯୋଉ ଛେଳି ଗାଈ ଅଛନ୍ତି, ସେମାନେ କଣ ଖାଉଛନ୍ତି? ତାଙ୍କ ପାଇଁ କିଛି ଦିଆହେଇଛି ନା କିଛି ଦିଆହେଇନି?
କିଛି ଦିଆହେଇନି।
ସେମାନେ ଘାସ ଫାସ ଖାଇକି?
ହଁ।
ଆଉ ଗୋଟେ ଦୃଶ୍ୟ ଆମେ ଦେଖିଲୁ, ଆମେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆମେ ଦେଖୁଛୁ ଅନେକ ଗାଈ ଗୋରୁ ଛେଳି ମଧ୍ୟ ଏଠାରେ ଅଛନ୍ତି। ଇଏ ଯଦି ଦେଖିବେ, ସରକାର କହୁଛନ୍ତି ଯେ ଆମେ ଯୋଗାଇ ଦଉଛୁ।
ସରକାର କିଛି ଦେଉନାହାନ୍ତି। ଗାଈ ଗୋରୁ ପାଇଁ ବବି ଭାଇ କୁଣ୍ଡା ପଠେଇଥିଲେ। ଆଜି ସକାଳେ କୁଣ୍ଡା ବି ବାଣ୍ଟ କରାହେଇକି ଦିଆହେଇଯାଇଛି। ଗାଈ ଅନୁସାରେ କୁଣ୍ଡା ବି ଦିଆହେଇଯାଇଛି। କିନ୍ତୁ ସରକାର ବର୍ତ୍ତମାନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। 4 ଦିନ ଆମର ଘାଇ ହେଇଗଲାଣି।
ଇଏ
ପାଲ ବି ଦେଇନି ସରକାର ବର୍ତ୍ତମାନ ଆସିନି।
ପାଲ ଖଣ୍ଡେ ବି ସୁଦ୍ଧା ମିଳିନି।
ପାଲ ମିଳିଛି ବବି ଭାଇ ତରଫରୁ ମିଳିଛି।
ଆଜ୍ଞା, ମୋ ଘରେ ଯିବାକୁ ମୁଁ ପହଁରିକି ଯାଉଛି। ମୋ ଘରକୁ ଯିବାକୁ ମୁଁ ପହଁରିକି ଯାଉଛି। ମୋର ଗୋଟେ ଛୁଆ ହେଉଛି 90%ର ଗୋଟେ ଅକାମୀ, ତାକୁ ଆଣିବା ଏଠିକି ଟେକିକି ଆଣିବା ବହୁ କଷ୍ଟ। ତାକୁ ଛାତ ଉପରେ ପକେଇକି ରଖିଛି। ଏ ପର୍ଯ୍ୟନ୍ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟରୁ ମୁଁ ଜରି ଖଣ୍ଡେ ବି ପାଇନି। ବବି ଭାଇ ଯେଉଁ ଜରି କାଲି ଖଣ୍ଡେ ଦେଇଥିଲେ, ସେଇ ଜରି ଖଣ୍ଡକ ନେଇକି ମୁଁ ତାକୁ। ଆଜ୍ଞା, ଘର ଭିତରେ ପାଣି ମତେ ବେକେ, ଘର ଭିତରେ ବେକେ। ମୁଁ ଯିବା ପାଇଁ ମତେ ଥଳ ନାହିଁ ଆଜ୍ଞା। ଭେଳା ଫେଳା କିଛି ନୁହେଁ, ମୁଁ ଟିକେ ପହଁରା ଜାଣିଛି ବୋଲି କିଣି ପହଁରି କିଣି ଯାଉଛି ଆଉଛି। ତାପରେ ଭଲ ମନ୍ଦ ଗୋଟେ ଯାହା ମିଳିଲା ବେଳକୁ, ଆସିଲା ବେଳକୁ କିଏ ତ ପହଁରିକି ଆସିଲା ବେଳକୁ କିଏ ଦେଇ ଦେଇକି ପଳେଇଲେଣି ତ କିଏ ଆମ ହାଉଡ଼ରେ ଯାହା ଭଲ ମନ୍ଦଟେ ପାଉଛି ନେଇକି ସେଠି ପହଞ୍ଚେଇକି ଆସୁଛି, ନଚେତ ନାହିଁ। ଆଉ ଏ ସ୍ତ୍ରୀ ଅଛି, ଆଉ ସେ ପୁଅ 90%ର ହ୍ୟାଣ୍ଡିକ୍ୟାପ୍ ସିଏ ଅଛି ଆଜ୍ଞା। ଆପଣ କାଲି ଆସିଲେ।
ଆପଣ ଶୁଣୁଥିଲେ ଯୋଉ କଥା କହୁଥିଲେ ଯେ ଘର ଭିତରେ ପାଖାପାଖି ଛାତିଏ ବେକେ ଲେଖାଏଁ ପାଣି ଅଛି, କିନ୍ତୁ ଏଭଳି ସ୍ଥିତିରେ ନା ଘର ଭିତରକୁ ଯାଇ ହେଉଛି ନା ବନ୍ଧ ଉପରେ ରହି ହେଉଛି। ବନ୍ଧରେ ସାପ, ବିଛା, ବେଙ୍ଗ ଏମିତି ସରୀସୃପଙ୍କର ମଧ୍ୟ ଭୟ ରହିଛି। ଯେମିତିକି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। କୁନି କୁନି ପିଲାଙ୍କ ସହିତ ପୁରା ପରିବାର ଯେତେବେଳେ ବନ୍ଧ ଉପରେ ରହୁଛି 3 ଦିନ ଧରି, 3 ଦିନ 3 ରାତି ଏଠି ଖରା ବର୍ଷା କାକରରେ ତଳେ ପଡ଼ି ରହୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଦେଖିଲେ ଆପଣଙ୍କୁ ବିଚଳିତ କରିପାରେ ଏ ଦୃଶ୍ୟ, କିନ୍ତୁ ଇଏ ବାସ୍ତବତା ରହିଛି। ପ୍ରଶାସନିକ ଉଦାସୀନତା ଆମେ କହିପାରିବା କି ଇଏ କ'ଣ ପ୍ରକୃତରେ ରହିଛି, କାହିଁକି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ, ନା କେବଳ କାଗଜ କଲମରେ ପ୍ରଶାସନିକ ଦାୟିତ୍ୱ ଏବଂ କାର୍ଯ୍ୟଗୁଡ଼ିକ ରହିଯାଇଛି, ତାହା ଏଇଥିରୁ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି। ଯାଜପୁର ଦଶରଥପୁରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।